ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ଭାଗବତ ପ୍ରଧାନ କହିଲେ, କହିଲେ ବଡ ଭାଇ ଏଠି ଘରର ମୁରବୀ,
ହଁ। ବଡ ଭାଇ ଏଠି ଘରର ମୁରବୀ,
ଭାଇ ବୋହୁ ମାଲିକାଣୀ,
ଭାଇ ବୋହୁ ମାଲିକାଣୀ,
ସାନ ଭାଇ ଘର ସଂସାର ଚଳାଏ,
ସାନ ଭାଇ ଘର ସଂସାର ଚଳାଏ,
ସାଙ୍ଗରେ ରଖେ ଭଉଣୀ।
ସାଙ୍ଗରେ ରଖେ ଭଉଣୀ।
ଆଜ୍ଞା, ଜଗନ୍ନାଥ ଏଠି କିଛି ନୁହଁ, ବଳଦେବଙ୍କ ଘରେ ଜଗନ୍ନାଥ କିଛି ନୁହଁ।
ହଁ। ନାଇଁ। ନାଇଁ।
ବଳିଆ କହିଲା, କହିଲା କହ୍ନେଇରେ, ଯଦି ତୋ ସ୍ତ୍ରୀ ଠେ ଏତେ ଲୋଭ, ଯଦି ସ୍ତ୍ରୀ କି ନ ଛାଡ଼ିବୁ ଭାଇକି ଛାଡ଼ିଦେ, ମୋଠୁ ଅଲଗା ହେଇଯା, ମୋ ବଡ଼ ଦେଉଳକୁ ଆଉ ଆସିବୁନି।
ହଁ। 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 ଭାଇ ଛାଡ଼ିଦେ। ହଁ। ନାଇଁ।
କହିଲେ ମୋ ବଡ଼ ଦେଉଳକୁ ଆଉ ଆସିବୁନି।
ନାଇଁ।
ତାହେଲେ ପୁରୀରେ ଯୋଉ ବଡ଼ ମନ୍ଦିରଟା ଦେଖୁଛନ୍ତି, ଏଟା ହଉଛି ବଳିଆର।
ହଁ। ହେଲାନି ମୋର ନାଇଁ।
ମୁଁ କହୁନି, ଏଟା ବଳରାମ ଦାସ କହିଛନ୍ତି ମହାଲକ୍ଷ୍ମୀ ପୁରାଣରେ।
ଆଜ୍ଞା। ହଁ।
କହିଲେ ମୋ ବଡ଼ ଦେଉଳ ଭିତରକୁ ଆସିବୁନି।
ଆଉ ଆସିବୁନି।
ଆଚ୍ଛା ଆଜ୍ଞା, ବଡ଼ ଦେଉଳଟା ପ୍ରକୃତରେ କାହାର? ଜଗନ୍ନାଥଙ୍କର ନା ବଳରାମଙ୍କର?
ବଳରାମଙ୍କର ପରା କହିଲେ।
ବଳରାମ କହିଲେ ମୋ ବଡ଼ ଦେଉଳ ଭିତରକୁ ଆସିବୁନି।
ହଁ।
ନା।
ନାଇଁ।
ଖାତା ଖତିଆନ ବଳିଆ ନାଁରେ କିଛି ନାହିଁ।
ନା ନା ନା।
ଖାତା ଖତିଆନ କାହା ନାଁରେ?
ଆନାରେ ଆଜ୍ଞା।
ତମେ ମାନେ ଭାବୁଥିବ ଜଗନ୍ନାଥକୁ ଦର୍ଶନ କରିଗଲେ ଲୋକେ ପଚାରିବେ କୁଆଡେ ଯାଇଥିଲୁ?
ହଁ। ହଁ। ବାସ୍।
ନା ପୁରୀ ଯାଇଥିଲି।
ହଁ।
କାହାକୁ ଦେଖି ଯାଇଥିଲୁ?
ହଁ।
ନା ଜଗନ୍ନାଥକୁ ଦେଖିବାକୁ ଯାଇଥିଲୁ।
ହେଲା ଆଜ୍ଞା।
ଜଗନ୍ନାଥ ହାତରେ ଖଡା ସିଝେନି। ମା ମାନେ ଖଡା ସିଝେନି।
ନାଇଁ। ନାଇଁ।
ଜଗା ଯାହା କରିବ ର ର ଥୟ ଥୟ ଆଜ୍ଞା ଭିତରେ ବସନ୍ତୁ।
ହଁ। ହଁ।
ଜଗା ଯାହା କରିବ ବଡ ଭାଇକି ପଚାରିକି କରିବ।
ହଁ। ବାସ୍।
ବଡ ଭାଇ ନ କହିଲା ପର୍ଯ୍ୟନ୍ତ ଜଗା ହାତରେ ଶାଗ ସିଝିବନି।
ଜଗା କିଛି କରିବନି। ନାଇଁ, ସତ କଥା ତ ଆଉ।
କାଞ୍ଚି ଅଭିଯାନକୁ ଗଲେ, ପୁରୁଷୋତ୍ତମ ଦେବ ଶରଣ ପଶିଲା, କହିଲା ପ୍ରଭୁ, ପୁରୁଷୋତ୍ତମ ଗଜପତିର ଅପମାନ ମାନେ ଜଗନ୍ନାଥଙ୍କର ଅପମାନ।
ହଁ। ବାସ୍। ହଁ।
ଶରଣ ପଶିଲା ପୁରୁଷୋତ୍ତମ ଦେବ।
ବାସ୍।
ଜଗା ଜଣେଇଲେ ବଳିଆକୁ, କହିଲେ ନନା, ଆମ ଦାସ ରାଜାଟା ଶରଣ ପଶିଲାଣି, କଣ କରିବା?
ବାସ୍। ହଁ। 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 କଣ?
ନା ରେ ବଲେ ବହୁତ କ୍ଷୟକ୍ଷତି ହବ।
ହଁ।
ନା କ୍ଷତି ହେଲେ ହଉ।
ହଁ।
ବଳରାମ କହିଲେ ଚାଲ, ତୁ ଚାଲ, ମୁଁ ତୋ ପଛରେ ଅଛି।
ଚାଲ ଚାଲ। ହଁ।
ଆଗରେ କାଳିଆ, ପଛରେ ବଳିଆ।
ପଛରେ ବଳିଆ। ଆଜ୍ଞା।
ତେଣୁ ବଡ ଭାଇ କି ନ ପଚାରିକି ଜଗା କିଛି କରିବନି।
ନାଇଁ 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 ନାଇଁ।
ର
ହଁ।
ତାହେଲେ ଘରଟା ହଉଛି କାହାର?
ହଁ।
ବଳିଆର ନୁହଁ କି କାଳିଆର ନୁହଁ।
ନା ଜଗାର ନୁହଁ। ଆଉ କାହାର?
ଆଚ୍ଛା ମା ମାନେ ଘରଟା ତାହେଲେ କାହାର?
କାହାର ଘରଟା?
ବାଙ୍କି ଚର୍ଚ୍ଚିକା ସାତଶଙ୍ଖ ଅପେରା ନାଟ୍ୟଗୁରୁ ଗୋପୀକୃଷ୍ଣ ବେହେରା, ସେ ଗୋଟେ ଚଉପଦୀ ଲେଖିଛନ୍ତି।
ହଁ। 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 ହଁ, କେତେ ଲେଖିଲେ?
କଣ ଚଉପଦୀ ଲେଖିଲେ?
କଣ ଲେଖିଲେ?
କହିଲେ କହିବ କି ଜଗତପତି ମୋ କଥାକୁ ଭାବି ଚିନ୍ତି, କହିବ କି
ଜଗତପତି ମୋ କଥାକୁ ଭାବି ଚିନ୍ତି,
କହିବ କି ଜଗତପତି ମୋ କଥାକୁ ଭାବି ଚିନ୍ତି,
କହିବ କି ଜଗତପତି ମୋ କଥାକୁ ଭାବି ଚିନ୍ତି,
ଏମିତି ହେଲା କେମିତି, ଏମିତି
ହେଲା କେମିତି, ଏମିତି ହେଲା କେମିତି?
ଭାଇ ହଳ ପାଣି ସୁଭଦ୍ରା ଭଉଣୀ,
ଭାଇ ହଳ ପାଣି ସୁଭଦ୍ରା ଭଉଣୀ,
ଭାରିଜା ଯାହାର ଲକ୍ଷ୍ମୀ ଠାକୁରାଣୀ,
ଭାରି ଯାହାର ଲକ୍ଷ୍ମୀ ଠାକୁରାଣୀ,
60 ପଉଟି ଖାଇ କୋଠ ମାଗୁରିଆ ହୋଇ,
60 ପଉଟି ଖାଇ ଗୋଠ ମାଗୁରିଆ ହୋଇ,
କଲେ 60 ପଉଟି ଖାଇ କୋଠ ମାଗୁରିଆ ହୋଇ,
60 ପଉଟି ଖାଇ ଗୋଠ ମାଗୁରିଆ ହୋଇ,
କଲେ ମୋ ମା ନାଁରେ କାହିଁକି, ମୋ ମା ନାଁରେ କାହିଁକି ହରେ ପଟାକ ବୋଲା ପାଉତି, ଏମିତି ହେଲା କେମିତି?
ହଁ। ହଁ। ଆଉ କହିବ କି ଜଗତପତି ଏମିତି ହେଲା କାହିଁକି?
ଆଜ୍ଞା ଦେଖନ୍ତୁ,
ହଁ।
ଇଏ ଜଗନ୍ନାଥଙ୍କର ଯୋଉ ଭୋଗଟା ବାହାରୁଛି ତା ନା କଣ?
ହଁ।
ଶ୍ରୀ ମହା, ଖାଲି ମହାପ୍ରସାଦ ନୁହଁ, ଶ୍ରୀ ମହାପ୍ରସାଦ।
ନାଇଁ ନାଇଁ। ଆଜ୍ଞା।
ରଥ ନା ଶ୍ରୀ ନନ୍ଦିଘୋଷ, ଦାଣ୍ଡ ନା ଶ୍ରୀ ବଡ ଦାଣ୍ଡ, ଦେଉଳ ନା
ଶ୍ରୀ। ହଁ।
ଶ୍ରୀ ବଡ ଦେଉଳ, ଶ୍ରୀ ପତିତପାବନ ବାନା, ଶ୍ରୀ ଶ୍ରୀ ଗୁଣ୍ଡିଚା ମନ୍ଦିର।
ବାନା ନା ଗୁଣ୍ଡିଚା ମନ୍ଦିର ନା ଗୁଣ୍ଡିଚା। ଶେଷକୁ ଜଗନ୍ନାଥ ତାଙ୍କ ନିଜର ବି ନୁହଁ, ଶ୍ରୀ ଜଗନ୍ନାଥ।
ଶ୍ରୀ ଜଗନ୍ନାଥ। ଶ୍ରୀ ଜଗନ୍ନାଥ।
ହେ ଜଗନ୍ନାଥ, ତମେ ତମର ନୁହଁ, ତମର ବୋଲି କହିବାଟା ଅବିଧେୟ। ସବୁ ହଉଛ ତମେ ଲକ୍ଷ୍ମୀର।
ହଁ।
ଜଗନ୍ନାଥକୁ ପଚାରିଲେ ବରୁଣ, କହିଲେ ଜୁଆଇଁ ପୁଅ, ମୋ ଝିଅକୁ ତ ବାହା ଦେବି, କେତେ ନବ?
ହଁ। ହଁ। ହଁ, ବାହା ଦବ।
ମାନେ?
ଡିମାଣ୍ଡ କେତେ ନବ?
ଯାହା ଦବ ତମ ଝିଅକୁ ଦବ ଆଉ।
ହରେ ମୂର୍ଖ।
ଆଜ୍ଞା।
ମୋ ଝିଅକୁ ତ ଦେଇ ସାରିଲିଣି, ଆଉ ଦେବି ମାନେ ମୋ ଝିଅକୁ ଦେବି।
ଆ ତେରିକା ମୁଁ
ଜଗନ୍ନାଥ କହିଲେ ମୋ କହିବାଟା ବୁଝିପାରିଲନି।
ବୁଝିପାରିଲନି ତମେ।
ଆଉ ୱାସିଂ ମେସିନଟା ନେଲେ ତମ ଝିଅକୁ ପରିଶ୍ରମ କରିବାକୁ ପଡିବନି?
ନହେଲେ ସାବୁନ ମାରତେ ମାରତେ ହାତ ଛିଡି ଯାଏତେ।
ଆରେ ପୁଅ, ତୋତେ ତ ହିନ୍ଦୀ ଆସିନି।
ଆଜ୍ଞା।
ତୁ କାହିଁକି ଛେଳି ମେଣ୍ଢା ଭଳିଆ ହିନ୍ଦୀ କହୁଛୁ? ଆଚ୍ଛା, ଗାଡ଼ିଟେ ଦେଲେ ତମ ଝିଅ ବଜାର ଘାଟକୁ ବନ୍ଧୁ କୁଣିଆ ଘରକୁ ଯିବ।
ହଁ। ସମ୍ମାନ ନା ଆଉ ଝିଅ ତମର ଏମିତି।
ଟିଭିଟା ଯଦି ଦବ ତମ ଝିଅ ଦେଖିବ।
ଦେଖିବ ନା।
ମୁଁ କଣ କେତେବେଳେ ଦେଖୁଛି?
ନାଇଁ।
କହିଲେ ଯାହା ଦବ ତମ ଝିଅକୁ ଦିଅ।
ତମ ଝିଅକୁ ଦବ ଆଉ।
ବରୁଣ ବିଚାର କଲେ, ଜଗା, ଅରେ ତୁ ମତେ ବୁଦ୍ଧି ଶିଖେଇବୁ?
ହଁ। ହଁ।
ମୁଁ ବରୁଣ, ଜଳର ଅଧିପତି, ମତେ କହୁଛୁ ଯାହା ଦେବି ତମ ଝିଅକୁ ଦେବି?
ହଁ। ହଁ। ହଁ।
ଦଉଛି ରେ ପୁଅ।
ହଁ।
ଆଜ୍ଞା, ଯାହା ଗୁଡାକ ଦେଲେ ସବୁ ଲକ୍ଷ୍ମୀଙ୍କ ନାଁରେ ଲେଖିଦେଲେ।
ହଁ। ଆଜ୍ଞା ଆଜ୍ଞା ଆଜ୍ଞା।
କହିଲେ ଜଗନ୍ନାଥ, ତମେ ଖାଇବ, ପିଇବ, ବୋହିବ, ସବୁ କରିବ, ମୋ ଝିଅକୁ ମାଗିକି ନବ।
ହଁ। ବାସ୍। ହଁ।
ହାତ ଟେକା ମୋ ଝିଅଠୁ ନବ। ସବୁ ଯାକ ଲକ୍ଷ୍ମୀ ନାଁରେ ଲେଖିଦେଲି।
ବାସ୍।
ଇଏ ବଡ ଦାଣ୍ଡ, ବଡ ପଣ୍ଡା, ବଡ ଦିଅଁ, ବଡ ଦେଉଳ ଲେଖିଲେ।
ଲେ ଲା ରେ ଲା ରେ ଲା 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 ରେ ଲା ରେ ଲା ଲା।
ଗୁଣ୍ଡିଚା ମନ୍ଦିର ଲକ୍ଷ୍ମୀ, ଗୁଣ୍ଡିଚା ମନ୍ଦିର ନନ୍ଦିଘୋଷ ରଥ ଲକ୍ଷ୍ମୀ ନାଁରେ କରିଦେ।
ଲା ରେ ଲା ରେ ଲା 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 ରେ ଲା ରେ ଲା।
ତାହେଲେ ଘରର ମୁରବୀ ହଉଛନ୍ତି ବଳଦେବ।
ଆଜ୍ଞା।
ଜଗନ୍ନାଥ ଲକ୍ଷ୍ମୀ ଯାହା କରିବେ ତାଙ୍କୁ ପଚାରିକି କରିବେ।
ଆଜ୍ଞା।
ମା ମାନେ ଭାଇ ବୋହୂ ହଉଛି ମାଲିକାଣୀ।
ହଁ।
ଲକ୍ଷ୍ମୀ ହଉଛନ୍ତି ମାଲିକାଣୀ।
ମାଲିକାଣୀ।
କାହିଁକି?
କାହିଁକି ଆଜ୍ଞା?
ଲକ୍ଷ୍ମୀ କି କାହିଁକି ମାଲିକ ପୋଷ୍ଟ ଦିଆଗଲା?
କହୁଥିବେ ଆଜ୍ଞା।
ଆଜ୍ଞା।
ହଁ।
ଜଗନ୍ନାଥ ପିଲାମାନେ, ଜଗନ୍ନାଥଙ୍କର ଗୋଟେ କ୍ୟାବିନେଟ ଅଛି।
ହଁ। କ୍ୟାବିନେଟ।
ଆମର ଯେମିତି ବିଧାନସଭାରେ ଏମଏଲଏ ମନ୍ତ୍ରୀ ମାନେ ବସୁଛନ୍ତି, ଯେମିତି କେନ୍ଦ୍ରରେ ପାର୍ଲାମେଣ୍ଟରେ ମନ୍ତ୍ରୀ ମାନେ ବସୁଛନ୍ତି, ସେମିତି ଜଗନ୍ନାଥଙ୍କର ଗୋଟେ କ୍ୟାବିନେଟ ଅଛି।
ହଁ। ଆଜ୍ଞା। ବାସ୍।
ଇଏ କ୍ୟାବିନେଟରେ ପାଞ୍ଚଟା ମନ୍ତ୍ରୀ ଅଛନ୍ତି।
ପାଞ୍ଚଟା ମନ୍ତ୍ରୀ।
ସେ ମନ୍ତ୍ରୀ ପାଞ୍ଚ କିଏ?
କିଏ?
କହିଲେ ରୋଗୀ ଦରିଦ୍ର ମୂର୍ଖଞ୍ଚ ପ୍ରବାସୀ ପରସେବକୀ ଏତାନି ପଞ୍ଚରତ୍ନାନି ୟ ଭୂଗୋଳ ପାଳତେ ମହି। ଜଗନ୍ନାଥଙ୍କର ପାଞ୍ଚଟା କ୍ୟାବିନେଟ ପାହ୍ୟା ମିନିଷ୍ଟର ଅଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ସେମାନେ ପୃଥିବୀକି ପାଳୁଛନ୍ତି।
ବାସ୍, କିଏ କିଏ?
କ୍ୟାବିନେଟ ପାହ୍ୟା ମିନିଷ୍ଟର ମାନେ ମନ୍ତ୍ରିମଣ୍ଡଳକୁ ଚଳାଉଛନ୍ତି।
ଆଜ୍ଞା ଆଜ୍ଞା।
ଯାହା ବିଲ୍ ହବ ତାଙ୍କରି ମାଧ୍ୟମରେ ହବ।
ବାସ୍।
ତାହେଲେ ଜଗନ୍ନାଥଙ୍କର ଯଦି ପାଞ୍ଚଟା ମିନିଷ୍ଟର, ସେ ପାଞ୍ଚ ମିନିଷ୍ଟର କିଏ?
ହଁ। କିଏ ଆଜ୍ଞା?
ନା ରୋଗୀ।
ରୋଗୀ ଏକ।
ରୋଗୀ କିଏ?
ରୋଗୀ କିଏ?
ନା ଯକ୍ଷ୍ମା ରୋଗରେ ପକ୍ଷେ ବଢୁଛି, ପକ୍ଷେ ଛିଡୁଛି ଚନ୍ଦ୍ର।
ଚନ୍ଦ୍ର।
ଚନ୍ଦ୍ର ନଥିଲେ ଆଜ୍ଞା ପୃଥିବୀ ରହିବନି।
ନାଇଁ।
ରୋଗୀ ଦରିଦ୍ର।
ହଁ।
ଦରିଦ୍ର କିଏ?
କିଏ?
ନା ଅଗ୍ନି ହଉଛି ଦରିଦ୍ର।
ଆଜ୍ଞା।
ଅଗ୍ନି ଯେସନେ ସର୍ବ ଖାଇ ଗୋବିନ୍ଦ ବିଚାରେ ଦୋଷ ଗୁଣ ନାହିଁ ର।
ର ରେ ପୁଅ।
କହିଲେ ଅଗ୍ନି ସବୁ ଖାଉଛି।
ସବୁ ତ ଆଉ।
ଏ ଅଗ୍ନିଟା ହଉଛି ଭିକାରୀ।
ହଁ।
ତାଠୁ ବଡ ଭିକାରୀ କେହି ନାହାନ୍ତି।
ନା ନା ନା।
କହିଲେ ରୋଗୀ ଦରିଦ୍ର ମୂର୍ଖ।
ମୂର୍ଖ।
ମୂର୍ଖ କିଏ?
ମୂର୍ଖ କିଏ ଆଜ୍ଞା?
ପବନ।
ପବନ।
ଆଜ୍ଞା, ମଇଳାରେ ବାଜିକି ଯିବ, ପାସରେ ବାଜିକି ଯିବ, ପଲଉରେ ବାଜିକି ଯିବ, ମୁର୍ଗରେ ବାଜିକି ଯିବ, ଭୋଗରେ ବାଜିକି ଯିବ।
ହଁ। ଆଜ୍ଞା। ହଁ, ଭୋଗରେ ବାଜିବ। ଆଜ୍ଞା, ଆଜ୍ଞା।
ସେଟା ହଉଛି ମୂର୍ଖ।
ଆଜ୍ଞା।
ରୋଗୀ ଦରିଦ୍ର ମୂର୍ଖଞ୍ଚ ପ୍ରବାସୀ।
ହଁ।
ପ୍ରବାସୀ ହଉଛି କିଏ ନା ସୂର୍ଯ୍ୟ।
ସୂର୍ଯ୍ୟ।
ପୂର୍ବରୁ ପଶ୍ଚିମକୁ, ପଶ୍ଚିମରୁ ପୂର୍ବକୁ।
ପଶ୍ଚିମରୁ ପୂର୍ବ। ଦୌଡୁଛି ତ ଖାଲି ଆଉ।
ପରସେବକ।
ହଁ।
ଇନ୍ଦ୍ର।
ହଁ।
ସେ ପରର ସେବା, ବର୍ଷା କେତେବେଳେ କୋଉଠି ହବ ତା ଦାୟିତ୍ୱ।
ଆଜ୍ଞା। ଆଜ୍ଞା।
ତେଣୁ ପୃଥିବୀକି ପାଳିଲା ବାଲା ଏ ପାଞ୍ଚ।
ହଁ।
ତେଣୁ ଲକ୍ଷ୍ମୀଙ୍କ ପାଖରେ କାହିଁକି ସମ୍ପତ୍ତି ରହିଲା?
ଆଜ୍ଞା।
ଲକ୍ଷ୍ମୀଙ୍କ ପାଖରେ କାହିଁକି ଚାବି ରହିଲା?
ଆଜ୍ଞା।
ଏଇଥିପାଇଁ ଆପଣଙ୍କୁ ଗୋଟେ ଛୋଟିଆ କଥା କହିବି।
ହଁ। କଣ?
ଜାତିରେ ହଉଛି ତନ୍ତି।
ବାସ୍।
ଜାତିରେ ଲୁଗା ବୁଣିଆ ଲୋକ।
ତନ୍ତି। ହଁ।
ସେ କିଏ? ବରଗଡ଼ ଜିଲ୍ଲାର କବି ରଙ୍ଗାଜୀବୀ ଗଙ୍ଗାଧର ମେହେର।
ଆଜ୍ଞା। ମେହେର ବୋ ମେହେର।
ଆଜ୍ଞା।
ହଁ।
ପାଠ ପଢା ଜମା ପଞ୍ଚମ।
ଆଜ୍ଞା।
ଗଙ୍ଗାଧର ମେହେରଙ୍କର ପାଠ ପଢା ଜମା ପଞ୍ଚମ।
ହଁ।
କିନ୍ତୁ ସିଏ ଯୋଉ ଗୀତ ଲେଖିଛନ୍ତି, ତାଙ୍କ ଗୀତ ଏବେ କଲେଜ କୋର୍ସରେ ପଢା ହଉଛି।
ବାସ୍। ହଁ। ବାସ୍।
+2 +3ରେ ପଢା ହଉଛି।
ଆଜ୍ଞା।
ସେ ତନ୍ତି ଘରର ପୁଅ, ବାଁ ହାତରେ ତନ୍ତ, ଡାହାଣ ହାତରେ କଲମ।
ହଁ। ହଁ। ଲେଖିଲେ ଆଉ।
କଣ ଲେଖିଲେ?
କଣ ଲେଖିଲେ?
କହିଲେ ଆଜନ୍ମ ମରଣ ଏ ଧନର ଉପରେ ଜୀବନର ଖଇ ଭାର।
ଆରେ ଜୀବନର ଖଇ ଭାର ଭଲା, ଜୀବନର ଖଇ ଭାର।
ଏହା ଜାଣି ବିଷ୍ଣୁ ପ୍ରିୟା କରେ ଦେଇ ଛନ୍ତି ଧନ ଅଧିକାର।
ର ର ର।
କହିଲେ ଆଜନ୍ମ ମରଣ ଧନର ଉପରେ ଜୀବନ ରଖଇ ଭାର।
ହଁ।
ଏହା
ଏହା
ଏହା ଜାଣି ବିଷ୍ଣୁ ପ୍ରିୟା କରେ ଦେଇଛନ୍ତି ଧନ ଅଧିକାର।
ବାସ୍।
ଆଜ୍ଞା, ଆପଣଙ୍କ ଭାଇ ହାତରେ ଟଙ୍କା ଥିବ, ଆପଣ ପ୍ରତି ମୁହୂର୍ତ୍ତରେ ନେଇପାରିବେ?
ହଁ। ବାସ୍। ନାଇଁ ମ, କେମିତି ହବ?
ଭାଇ ଆଇଲେ ନବ।
ମାଗିଲେ ଯାଇକିନା ଆଉ।
ଭାଇ ଯଦି ବିଲକୁ ଯାଇଛି, ଅପେକ୍ଷା କରିବାକୁ ପଡିବ।
ହଁ, ଅପେକ୍ଷା କରିବାକୁ ପଡିବ ନା।
ମୋ ମା ମାନେ ଯଦି ସ୍ତ୍ରୀ ହାତରେ ପଇସା ଥିବ, ତା ସ୍ୱାମୀ ଯେତେବେଳେ ପାଇବ ଅଣ୍ଟାରୁ ଚାବି ନେଇକି ଖୋଲିକି ନେଇକି ଯିବ।
ହଁ, ସତ କଥା ତ।
ତେଣୁ ଜଗନ୍ନାଥ ଦେଖିଲେ, ମୁଁ ଯଦି ଚାବିଟା ଆଉ କାହା ହାତକୁ ଦେଇଦେବି, ମୋତେ ଅନେଇବାକୁ ପଡିବ।
ହଁ, ହଁ, ସତ କଥା ଆଉ।
କାହିଁକି ସ୍ତ୍ରୀ ସଦାବେଳେ ଘରେ।
ହଁ
ମୋତେ ଯଦି ପଇସା ଦରକାର ହେଲା, ତା ଅଣ୍ଟାରୁ ଚାବି ନେବି, ସାଙ୍ଗେ ସାଙ୍ଗେ ଖୋଲିବି, ଟଙ୍କା ନେଇକି ମୋ କାରବାର କରିବି।
ଆଜ୍ଞା, ହଁ, ସତ କଥା ଆଉ।
ତେଣୁ ଏଇଥିପାଇଁ ଲକ୍ଷ୍ମୀଙ୍କ ହାତରେ ଚାବି ଦେଇଦେଲେ।
ହଁ,
ତାହେଲେ ବଡ ଭାଇ ହଉଛି ଘରର ମୁରବୀ, ହାତରେ ଖଡ଼ା ସିଝିବନି, ସେ ରବର ଷ୍ଟାମ୍ପ, ରାଷ୍ଟ୍ରପତି, ବଡ ଦାୟିତ୍ୱ, କିନ୍ତୁ କାମ କିଛି ନାହିଁ।
ଆଜ୍ଞା, ନାଇଁ, ବାସ୍, ହଁ, ହଁ, ନାଇଁ,
କ୍ୟାବିନେଟ ଯାହା ପାସ୍ କରିବ ଖାଲି ସିଗ୍ନେଚର ମାରିବେ।
ହଁ ଆଜ୍ଞା ଆଜ୍ଞା ଆଜ୍ଞା,
ଲକ୍ଷ୍ମୀ ହଉଛନ୍ତି ଘରର ମାଲିକାଣୀ, ଭାଇ ବୋହୂ।
ହଁ ହଁ ହଁ, କିଏ?
ଘର ଚଳଉଛି କିଏ? କଲେ ସାନ ଭାଇ ଘର ସଂସାର ଚଳାଏ, ସାଙ୍ଗରେ ରଖେ ଭଉଣୀ।
ଆରେ ସାଙ୍ଗରେ ରଖେ ଭଉଣୀ, ଆରେ ବଲା ସାଙ୍ଗରେ ରଖେ ଭଉଣୀ।
ସାନ ଭାଇ ଯିଏ ଜଗନ୍ନାଥ, ଘର ସଂସାର ସିଏ ଚଳଉଛି, ତା ହାତରେ ସବୁ କାମ, କଲାବାଲା ସିଏ।
ହଁ, ବାସ୍, ହଁ ହଁ,
କାହିଁକି?
କାହିଁକି?
ଏଥିପାଇଁ ଆପଣମାନଙ୍କୁ ଯିବାକୁ ପଡିବ ରାମାୟଣ ଭିତରକୁ।
ଚାଲୁନ।
ରାବଣ ଆଜ୍ଞା କହୁଛି ମଲା ବେଳେ ରାମକୁ, କହିଲା ପ୍ରଭୁ,
ହଁ
ମୁଁ ମୋ ଭଉଣୀର ବଂଶ ବୁଡେଇଥିଲି, ମୋ ଭଉଣୀଟାକୁ ବିଧବା କରିଦେଲି, ମୋ ଭିଣେଇଟାକୁ ମାରିଦେଲି, କେବଳ ମୋର ଟିକେ ସ୍ୱାର୍ଥ ପାଇଁ।
ହଁ ହଁ ହଁ,
ସେ ସ୍ୱାର୍ଥ ଟିକେ ଯଦି ନଥାନ୍ତା, ମୋ ବଂଶ ଆଜି ବୁଡି ନଥାନ୍ତା।
ବାସ୍, ହଁ, ନାଇଁ ନାଇଁ ନାଇଁ, କାହିଁକି?
କାହିଁକି ଜାଣିଛନ୍ତି? ମୋ ଭଉଣୀର ସର୍ବନାଶ କଲି ବୋଲି ଭଉଣୀ ମୋର ସର୍ବନାଶ କରିବ ବୋଲି ଚିନ୍ତା କଲା।
ହଁ ହଁ,
କଲା ଖର ଆଗରେ ଆସିକି କାନ୍ଦିଲା।
ବାସ୍, ହଁ
ବ୍ୟାସ ବ୍ୟାସ, କୃଷ୍ଣ ଦ୍ୱୈପାୟନ ବ୍ୟାସ ବହି ହେଲା ଆଧ୍ୟାତ୍ମିକ ରାମାୟଣ।
ଆଜ୍ଞା ଆଜ୍ଞା,
କଲେ କ୍ରନ୍ଦମାନା ପାପତାଗ୍ରେ ଖରସ୍ୟ ପୁରୁଷାକ୍ଷରା କିମେ ତଦିତି ତାମାହଂ ଏ ଖର ଖରା ତରାକ୍ଷର। ତାର ଓଡ଼ିଆ ଅନୁବାଦ କଲା ଖରାଗ୍ରେ କାନ୍ଦିଲା, କର୍ମକୁ ନିନ୍ଦିଲା।
ହଁ, ଖରାରେ କାନ୍ଦିଲା, କର୍ମକୁ ନିନ୍ଦିଲା।
ଆଜି ପ୍ରଥମେ ଚେର କାଟିଲା ହେ। ଖର ଆଗରେ କାନ୍ଦିଲା, ଖର ଦୂଷଣ ତ୍ରିଶିରାକୁ ମରେଇଲା, ପ୍ରଥମେ ମୋ ଚେର କାଟିଦେଲା।
ହଁ ଆଜ୍ଞା, ହଁ, ତାପରେ
ତାପରେ କଲା ତ ଦୁତାରେ ମୂଳ ଶେଷରେ ମୋ ଡାଳ,
ଦୂତାରେ ମୂଳ ଶେଷରେ ଡାଳ,
ମୋର ନାରୀ କି ବିଧବା କଲା। ପ୍ରଥମେ ଖର ଦୂଷଣ ତ୍ରିଶିରାକୁ ମାରିକି ମୋ ଚେର କାଟିଦେଲା।
ଆଜ୍ଞା,
ତାପରେ ସୀତା ହରଣ କରିବାକୁ ମୋତେ ପ୍ରବର୍ତ୍ତେଇଲା।
ହଁ
ମୁଁ ସୀତା ହରଣ କରୁ କରୁ ମୋ ପୁଅ ନାତି ମଲେ, ମୋ ଡାଳ ଗୁଡାକ କଟିଗଲା।
ଆଜ୍ଞା, ହଁ, ବାସ୍,
ଶେଷରେ ମୋ ମୂଳଟା ଥିଲା ରାମ ରୂପକ ବ୍ରହ୍ମସରରେ, ରାମ ରୂପକ କୁରାଢ଼ୀରେ, ଇଏ ରାବଣ ରୂପକ ମୂଳଟାକୁ ଦିଗଡ଼ କରିକି ଛେଦିଦେଲା।
ହଁ ହଁ, ବାସ୍, ହଁ ହଁ ହଁ,
ମୁଁ ମଲି, ମୋ ବଂଶ ବୁଡ଼ିଲା, ମୋ ପୁଅ ନାତି ମଲେ, ମୋ ମୁହଁରେ ପାଣି ଦବାକୁ କେହି ରହିଲେନି।
ନାଇଁ ନାଇଁ,
ମୋର ଲଙ୍କାରେ ଯେତେକ ଅସୁର ମା ମାନେ ସମସ୍ତେ ରାବଣ ଶ୍ୱଶୁର।
ଆଜ୍ଞା, ହଁ, ବାସ୍, ନାଇଁ,
ଯାହା ଘରେ ଭଲ ଝିଅ ଦେଖିବ, ସେ ଝିଅଟାକୁ ଆଣିକି ସ୍ତ୍ରୀ କରିବ। ଡରେ କେହି କହନ୍ତିନି, ଝିଅଟାକୁ ନେଇକି ତା ଘରେ ଦେଇ ଆସନ୍ତି।
ବାସ୍,
ତେଣୁ ଏତିକି ସ୍ତ୍ରୀ ରାବଣ ରଖିଥିଲା, ସମସ୍ତିକି ବିଧବା କରିଦେଲା।
ହଁ, ବାସ୍,
ମଉସା କିଏ ବିଧବା କଲା? ସୂର୍ପଣଖା।
ହଁ,
ତୁ ଯେମିତି ମୋ ସ୍ୱାମୀକି ମାରିକି ମୋତେ ବିଧବା କଲୁ, ମୁଁ ସେମିତି ତୋତେ ମାରିକି ତୋ ସ୍ତ୍ରୀକି ବିଧବା କରିବି।
ମୁଁ ସେମିତି କରିବି ଆଉ। ହଁ
ଏଇ ପଣ କରିଥିଲା ସୂର୍ପଣଖା।
ଆଜ୍ଞା,
ରାବଣ ମରିକି ପଡିଛି, ବ୍ରହ୍ମଶର ରାମଙ୍କର ଛାତିରେ ଆସିକି ରାବଣର ବାଇଛି। ରାବଣ ହାତ ଯୋଡ଼ିଲା, କଲା ପ୍ରଭୁ ଜୀବନରେ ସବୁ କରିବ, ଗୋଟେ ଜିନିଷ କରିବନି।
ହଁ ହଁ,
ନା କଣ?
କଣ କଣ?
ନା ଭଉଣୀର ବାଟ କେତେବେଳେ ପକେଇବନି।
ନା ନା ନା,
ମୋ ମା ମାନେ ସମସ୍ତଙ୍କର ନଣନ୍ଦ ଅଛନ୍ତି। ରାବଣ ମଲା ବେଳକୁ କହିଲା, କହିଲା, ପ୍ରଭୁ, ଜୀବନରେ ସବୁ କରିବ, ଭଉଣୀକି କେତେବେଳେ ହତାଦର କରିବନି।
ହଁ ହଁ, ହଁ, ନାଇଁ ନାଇଁ ନାଇଁ,
ମୁଁ ଟିକିଏ ହତାଦର କରିଦେଲି ମୋ ଭଉଣୀକି, ତାର ସର୍ବନାଶ କରିଦେଲି, ତା ସ୍ୱାମୀଟାକୁ ମାରିଦେଲି, ସେ ମୋ ବଂଶଟାକୁ ବୁଡ଼େଇ ଦେଲା।
ହଁ, ବାସ୍ ଆଜ୍ଞା,
ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ହେଲେ ଭଗବାନ ରାମ ଜଗନ୍ନାଥ।
ହଁ
ପରବର୍ତ୍ତୀ ପର୍ଯ୍ୟାୟରେ ରାମ ହେଲେ କୃଷ୍ଣ।
ହଁ,
କୃଷ୍ଣ ଜାରାଶବର ଶରୀରରେ ମଲେ, ତାକୁ ଦାରୁକ, ଜାରାଶବର, ଅର୍ଜୁନ ତିନି ଜଣ ଯାକ ନେଇକି ପୋଡ଼ିଲେ।
ବାସ୍, ହଁ ହଁ, ବାସ୍, ହଁ ହଁ,
ନାଭି ବ୍ରହ୍ମଟା ପୋଡ଼ିଲାନି, ତାକୁ ସମୁଦ୍ରରେ ଭସେଇ ଦେଲେ। ସମୁଦ୍ରରେ ଭାସି ଭାସି ଯାଇ ଋଷିକୁଲ୍ୟା ନଦୀ କୂଳରେ ଲାଗିଲା, ଏ କୁଶଭଦ୍ରା ନଦୀ କୂଳରେ, ଯୋଉଠି ବାଙ୍କି ମୁହାଣୀ ତ୍ରିଛକ, ସେଇଠି ଯାଇକି ଲାଗିଲା।
ଆଜ୍ଞା, ହଁ ହଁ, ବାସ୍, ହଁ,
ଆଇଲେ କିଏ ନା ବିଶ୍ୱାବସୁ ଶବର, ହାତ ଲଗେଇଲେ ଦାରୁରେ, ଦାରୁ ଆସିଲା, ଜଗନ୍ନାଥ ତିଆରି ହେଲେ।
ବାସ୍, ହଁ, ବାସ୍, ହଁ, ବାସ୍,
ଜଗନ୍ନାଥଙ୍କର ମନେ ପଡ଼ିଗଲା, ତ୍ରେତୟା ଯୁଗରେ ମତେ ରାବଣ କହିଥିଲା, କହିଲା ପ୍ରଭୁ ସବୁ କରିବ, ଭଉଣୀ କି ପାଖରୁ ଦୂରେଇ ଦବନି।
ହଁ ହଁ ହଁ, ନାଇଁ,
ତେଣୁ ମୋର ବୋଧେ ମନେ ପଡୁଛି, ତେଣୁ ଏ ସୁଭଦ୍ରାଟାକୁ ମୋ ପାଖରୁ ଛାଡ଼ିବିନି।
ବାସ୍, ନି,
ସେଇଥିପାଇଁ ଭାଗବତ କଥା ପ୍ରଦାନ କହିଲେ, କହିଲେ ଘରର ମୁରବୀ ବଡ଼ ଭାଇ ଅଟେ,
ହଁ, ଘରର ମୁରବୀ ବଡ ଭାଇ ଅଟେ,
ବଡ଼ ଭାଇ ଅଟେ ଘରର ମୁରବୀ,
ବଡ ଭାଇ ଅଟେ ଘରର ମୁରବୀ,
ଭାଇ ବୋହୁ ମାଲିକାଣୀ,
ଭାଇ ବୋହୁ ମାଲିକାଣୀ, ଭାଇ ବୋହୁ ମାଲିକାଣୀ, ଭାଇ ବୋହୁ ମାଲିକାଣୀ,
ସାନ ଭାଇ ଏଠି ସାନ ଭାଇ ଘର ସଂସାର ଚଳା,
ସାନ ଭାଇ ଘର ସଂସାର ଚଳାଏ,
ସାଙ୍ଗରେ ରଖି ଭଉଣୀ।
ସାଙ୍ଗରେ ରଖି ଭଉଣୀ।
ମୁଁ କହିଥିଲି ଏଥିପାଇଁ ଆପଣଙ୍କୁ ରାମାୟଣ ଭିତରକୁ ନେବାକୁ ପଡ଼ିବ, ତେଣୁ ରାମାୟଣ ଭିତରକୁ ଆଣିଲି।
ହଁ ଆଜ୍ଞା,
ତେଣୁ ରାବଣ ଯୋଉ କଥା ପଦକ କହିଥିଲା ସେଇ ରାମ ହେଲେ ଜଗନ୍ନାଥ।
ହଁ ହଁ,
କହିଲେ ରାବଣ କହିଥିଲା ଭଉଣୀକି ହତାଦର କରିବନି। କବି ସମ୍ରାଟ ଭଞ୍ଜ କଲେ ସମିଧ ଶରୀର କୃତ ବିଷ୍ଣୁ ନିଜେ ତହି,
କଣ ଆହା ବିଷ୍ଣୁ ଯେ ତହିଁ,
ଆରେ ସୁଦର୍ଶନେ ଆଶ୍ଚର୍ଯ୍ୟ ଅପବର୍ଗ ଦେଇ। ଆଜ୍ଞା ପୁରୀ ଆପଣ ଯିବେ, ଦେଖିବେ ଜଗନ୍ନାଥ, ସୁଭଦ୍ରା, ସୁଦର୍ଶନ, ବଳଦେବ, ମାଧବ।
ହଁ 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 ହଁ
ମଉସା, ପୁରୀରେ ଯୋଉ ଜଗନ୍ନାଥଙ୍କୁ ଆମେ ଦେଖୁଛେ, କେତେ ଜଣ ଠାକୁର ଅଛନ୍ତି?
ହଁ, ତିନି ଜଣ,
ନା, ରତ୍ନ ସିଂହାସନ ଉପରେ 7 ଜଣ ଅଛନ୍ତି। ମୋ ମା ମାନେ 7 ଜଣ କିଏ?
ସାତ ଜଣ, କିଏ?
3 ଖଣ୍ଡ ଦାରୁ କଟା ହବ।
ହଁ
ଜଗନ୍ନାଥଙ୍କର ଗୋଟିଏ ଦାରୁ, ବଳଦେବଙ୍କର ଗୋଟିଏ ଦାରୁ, ସୁଭଦ୍ରାଙ୍କର ଗୋଟିଏ ଦାରୁ।
ଆଜ୍ଞା, ଦୁଇ, ତିନି, ହଁ, ପାଞ୍ଚ ଜଣ କିଏ ଆଉ କିଏ?
3ଟି ଦାରୁରୁ 5 ଜଣ ଦେବତା ହେବେ। ଜଗନ୍ନାଥ ଦାରୁ ହେଇସାରିଲା ପରେ ତାଙ୍କର ଯୋଉ ଅବଶିଷ୍ଟ ଖଣ୍ଡ ବଳିବ, ସେଥିରେ କାହା ମୂର୍ତ୍ତି ହବ ନା ମାଧବ ମୂର୍ତ୍ତି।
ହଁ ଆଜ୍ଞା, କାର? ମାଧବ,
ବଳଦେବଙ୍କର ସିଏ ଖଣ୍ଡିକ ଖଣ୍ଡିଏ, ସିଏ ଅନ୍ୟ କେହି ସେଥିରେ ଭାଗ ନେବେନି।
ହଁ, ନାଇଁ,
ସୁଭଦ୍ରାଙ୍କର ଯୋଉ ଦାରୁଟି କଟା ହବ ସେଥିରେ ସୁଭଦ୍ରା ହେବେ, କିନ୍ତୁ ତାଙ୍କର ଯୋଉ ଖଣ୍ଡକ ବଳିବ ସେଥିରୁ ସୁଦର୍ଶନ ହବ।
ହଁ ହଁ ହଁ, ସୁଦର୍ଶନ ହବ,
ଆଉ 2 ଜଣ ଦେବୀ ଅଛନ୍ତି, ଜଣେ ହଉଛନ୍ତି ଶ୍ରୀଦେବୀ, ଜଣେ ହଉଛନ୍ତି ଭୂଦେବୀ।
ଦେବୀ ଅଛନ୍ତି, ଭୂଦେବୀ, ଆଜ୍ଞା,
ଭୂଦେବୀ ଯିଏ ସରସ୍ୱତୀ, ସିଏ ରୂପାରେ ତିଆରି, ଆଉ ଶ୍ରୀଦେବୀ ଯିଏ ଲକ୍ଷ୍ମୀ, ସିଏ ଆଜ୍ଞା ସୁନାରେ ତିଆରି।
ହଁ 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 ହଁ
ରତ୍ନ ସିଂହାସନ ଉପରେ ଇଏ 7 ଜଣ ଦେବାଦେବୀ ଅବସ୍ଥିତ।
ହଁ। ସାରେ, ଆମ ଗାଁରେ ତ ଗୋଟେ ବୁଢା ଲୋକ ମତେ ଗୋଟେ କଥା ପଚାରିଲା, କହିଲା ଆରେ ପୁଅ ଶ୍ରୀକ୍ଷେତ୍ର ପୁରୀ ଯାଇଛୁ?
କଣ ପଚାରିଲା?
ମୁଁ କହିଲି ଆଜ୍ଞା ଯାଇଛି।
ହୁଁ
କହିଲା ଜଗନ୍ନାଥଙ୍କର ତ କହୁଣୀଟ ନାହିଁ।
ହୁଁ ହୁଁ
ମୁଁ କହିଲି ନାଇଁ ଆଜ୍ଞା ନାହିଁ। ନା ତାଙ୍କର ଗୋଟେ ପଟ କହୁଣୀରେ କ'ଣ ପାଇଁ ଶଙ୍ଖ ଚିହ୍ନ ହେଇଛି, ଗୋଟେ ପଟ କହୁଣୀରେ କ'ଣ ପାଇଁ ଚକ୍ର ଚିହ୍ନ ହେଇଛି?
ଜଗନ୍ନାଥଙ୍କର ବାଁ ହାତ କହୁଣୀରେ
ଗୋଟାଏ ପଟ କହୁଣୀରେ ଶଙ୍ଖ ଚିହ୍ନ, ଗୋଟାଏ ପଟ କହୁଣୀରେ ଚକ୍ର ଚିହ୍ନ।
ଆଉ କିଛି ନାହିଁ।
ନା, ସେ ଯୋଡ଼ିକ ଚିହ୍ନ ତ ଅଛି।
ତୁ ତଥାପି ତାକୁ କଣ ଉତ୍ତର ଦେଲୁ?
ଆଉ ମୁଁ କ'ଣ ଜାଣିଛି ଯେ ମୁଁ କ'ଣ ଉତ୍ତର ଦେବି? ମୁଁ କହିଲି ମୁଁ ଆଜି ବୁଝିକି ଆସିଲେ ପାଲାରୁ କହିବି।
ଓ, ଏଇଥିପାଇଁ
ଆଜ୍ଞା,
ଜଗନ୍ନାଥଙ୍କର 4ଟା କ୍ଷେତ୍ର ଅଛି।
ଚାରିଟା,
ଗୋଟେ ହଉଛି ଶ୍ରୀକ୍ଷେତ୍ର, ପୁରୁଷୋତ୍ତମ ଯେମିତି 4 ଜଣ।
ହଁ ଆଜ୍ଞା,
ସତ୍ୟ ଯୁଗରେ ଜଣେ ପୁରୁଷୋତ୍ତମ ଥିଲେ, ତାଙ୍କ ନାଁ ହଉଛି ଗୋଟିଏ ପୁରୁଷୋତ୍ତମ।
ହଁ ଆଜ୍ଞା ଆଜ୍ଞା
ତ୍ରେତୟା ଯୁଗରେ ଜଣେ ପୁରୁଷୋତ୍ତମ ଥିଲେ, ତାଙ୍କ ନାଁ ଗୋଟିଏ ପୁରୁଷୋତ୍ତମ।
ଆଜ୍ଞା, ଦୁଇ,
ଦ୍ୱାପର ଯୁଗରେ ଗୋଟିଏ ପୁରୁଷୋତ୍ତମ, କଳି ଯୁଗରେ ଗୋଟିଏ ପୁରୁଷୋତ୍ତମ।
ଆଜ୍ଞା, ଚାରି ଯୁଗରେ ଚାରି। ଆଉ
ତାହେଲେ କଳି ଯୁଗରେ ହେଲେ ଶ୍ରୀ ପୁରୁଷୋତ୍ତମ, ଦ୍ୱାପର ଯୁଗରେ ହେଲେ ଲୀଳା ପୁରୁଷୋତ୍ତମ କୃଷ୍ଣ, ତ୍ରେତା ଯୁଗରେ ହେଲେ ମର୍ଯ୍ୟାଦା ପୁରୁଷୋତ୍ତମ କୃଷ୍ଣ, ଏବଂ ସ୍ୱୟଂ ନିରାକାର ପୁରୁଷ ହେଉଛନ୍ତି ସ୍ୱତନ୍ତ୍ର ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ।
ଆଜ୍ଞା, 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 ବାସ୍।
ଯେତେବେଳେ ସୁଭଦ୍ରା ତିଆରି ହେଲେ, ସିଏ କହିଲେ, ଭାଇ, ତମେ ଶଙ୍ଖାସୁରକୁ ମାରିକି ଏ କ୍ଷେତ୍ରର ନାଁ କଲ ଶଙ୍ଖ କ୍ଷେତ୍ର, କିନ୍ତୁ ଚକ୍ର କହିଲେ ପ୍ରଦ୍ୟୁମ୍ନ ନାସି ଚକ୍ର ଗଲା ଉଦ୍ଧବ କୃଷ୍ଣ କରକୁ ନଇ।
ହଁ, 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 ଶଙ୍ଖକ୍ଷେତ୍ର, ଚକ୍ର ସେଇଠି ତ କଥାଟା, ଆଉ ସେଇଠି କଥାଟା ପ୍ରଦ୍ୟୁମ୍ନ ନାସି ଚକ୍ର ଗଲା, କୃଷ୍ଣ କରକୁ ନ ଆଇଲା, କୁଆଡେ ଗଲା?
ମାନେ କିରେ, ତୁ ପୁରା ମତେ ପଚାରିଛୁ ପ୍ରଭୁଙ୍କର ଗୋଟିଏ କହୁଣୀରେ ଶଙ୍ଖ, ଗୋଟିଏ କହୁଣୀରେ ଚକ୍ର।
ହଁ, ହଁ, ନା, ମୋ କହିବା କଥା ପଦ୍ମିନ ନାସି ଚକ୍ର ଗଲା, କୃଷ୍ଣ କରକୁ ନ ଆସିଲା, ଆଉ ଫେରିଲାନି, କୁଆଡେ ଗଲା?
ହଁ, ବିପିନ ବାବୁ, ଏଇଥିପାଇଁ କବି ସମ୍ରାଟ ଭଞ୍ଜ କହିଲେ, କଲେ ସ୍ୱରୂପ ଏ ନାସା କର୍ଣ୍ଣ ହସ୍ତ ପାଦ ହୀନ ବଲା, ସ୍ମର କୋଟି ନୁହେଁ ତେବେ ଶୋଭାକୁ ସମାନ।
ଆଜ୍ଞା, ହଁ, ଏବେ ଶୋଭାକୁ ସମାନ।
ପୃଥିବୀରେ ଦେଖିବ ହାତ ନାହିଁ, ଗୋଡ଼ ନାହିଁ, କାନ ନାହିଁ, ନାକ ନାହିଁ, ଲୋକଟା ଆଜ୍ଞା ସୁନ୍ଦର ହବ?
ହଁ, ନା, ଥଣ୍ଡା, ହଁ, ନା,
କିନ୍ତୁ ଭଞ୍ଜ କହିଲେ ସ୍ମର କୋଟି ନୁହେଁ ତେବେ ଶୋଭାକୁ ସମାନ। ସ୍ମର ବୋଇଲେ କନ୍ଦର୍ପ, ମଦନ ମନ୍ମଥ ମାର ପ୍ରଦ୍ୟୁମ୍ନ ମୀନକେତନ, କନ୍ଦର୍ପ ଦର୍ପକ ନନ୍ଦ କାମ ପଞ୍ଚଶର ସ୍ମର, ସମ୍ବରାରୀ ମନସିଜ କୁସୁମେଶ୍ୱର ଅନ୍ୟଜ, ରତିପତି ପୁଷ୍ପଧନ୍ୱା ମକର ଧ୍ୱଜ ଆତ୍ମବୁ।
ହଁ,
ଏତିକି ନାଁ ହଉଛି କନ୍ଦର୍ପର।
ବାସ୍,
କୋଟିଏ କନ୍ଦର୍ପ ଯଦି ଏକାଠି ହେଇକି ଆସିବେ, ଜଗା ରୂପ ସାଙ୍ଗରେ ସମାନ ହେବେ?
ହଁ, ନା ନା ନା,
ତା ରୂପ ସାଙ୍ଗରେ କେହି ସମାନ ହେବେ?
ନାଇଁ ଆଜ୍ଞା, ନା ଆଜ୍ଞା।
ଇଏ ହେଲା ଛଅ ଆଶ୍ଚର୍ଯ୍ୟ। ସପ୍ତମ ଆଶ୍ଚର୍ଯ୍ୟ
ହଁ, କଣ?
କଲେ ପତିତ ପାବନ କେତନ ସର୍ବଦା ଉତ୍ତର ଦିଗକୁ ଉଡ଼େ,
ଉତ୍ତର ଦିଗକୁ ଉଡ଼େ ଆରେ ଗଲା, ଉତ୍ତର ଦିଗକୁ ଉଡ଼େ।
ଯେଉଁ ଦିଗୁ ଯେତେ ପବନ ବହିଲେ ପ୍ରଗତି ତାର ନ ହୁଡ଼େ। କହିଲେ କୈବଲ୍ୟ ହାଟରେ କୈବଲ୍ୟ ଖାଇବା କେତେ ପଡ଼ିଥାଇ ତଳେ,
ଆରେ କେତେ ପଡ଼ିଥାଇ ତଳେ ଆରେ ଗଲା, କେତେ ପଡ଼ିଥାଇ ତଳେ,
ଖଳା ଭିତରରେ କାକ ପଶିବାଟା କେହି ଦେଖି ନାହିଁ।
ନାହିଁ ଡୋଳେ।
ବିପିନ ବାବୁ, ଆମେ ମା ମାନେ ସାଧାରଣତଃ ଚାଉଳ ଧୋଇକି ଆଣିକି ହାଣ୍ଡିଶାଳେ ଥୋଇ ଦେଇଥିବା, କାଉ ଆସିକି ଦି ଖୁମ୍ପା ନେଇଯିବନି, ସତ ନା ମିଛ?
ଆଜ୍ଞା, ହଁ, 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 ନଉଛି ତ ଆଉ, ହଁ, ନଉଛି,
କିନ୍ତୁ କୈବଲ୍ୟ ହାଟ, ଜଗନ୍ନାଥଙ୍କର ଯୋଉଠି ଭୋଗ ବଢା ହୁଏ, ଆନନ୍ଦ ବଜାର, ତା ବଜାରଠୁ ଆଉ ବଡ ବଜାର ନାହିଁ।
ହଁ, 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 ନାଇଁ, ବାସ୍,
ସେଇଟା ହଉଛି ପୃଥିବୀରେ ସବୁଠୁ ବଡ ବଜାର। ଇଏ ଆନନ୍ଦ ବଜାରରେ ସମସ୍ତେ ଖାଆନ୍ତି, କୈବଲ୍ୟ ଗୁଡାକ ପଡ଼ିଥିବ।
ହଁ, ହଁ, ଆଜ୍ଞା,
ପ୍ରଭୁଙ୍କର ଭୋଗ ନାଁ ହଉଛି କୈବଲ୍ୟ, କୋଟି କୈବଲ୍ୟ ନିଧି ଜଗନ୍ନାଥ।
ହଁ, ବାସ୍,
ଏ କୈବଲ୍ୟ ଗୁଡାକ ପଡୁଥିବ, ଆମ ଘରେ ପଶିକି ତରକାରୀ କାଉ ଖାଇଯାଉଛି, ଆମ ଘରେ ପଶିକି ଚାଉଳ ଧୁଆ ଚାଉଳରୁ ଖାଇଯାଉଛି, କିନ୍ତୁ ତା ହାଟ ଭିତରେ ମା କାଉ ପଶିବନି।
ହଁ, ବାସ୍, ହଁ, ନା, ହଁ,
ଆପଣମାନେ ପୁରୀରେ ଯେତେବେଳେ ଯିବେ ଦେଖିବେ ଗୋଟାଏ କାଉ ଆନନ୍ଦ ବଜାର ଭିତରକୁ ପଶିବ ନାହିଁ, କେହି ଜଣେ ଦେଖିନାହାନ୍ତି କାଉ ପଶିବାଟା।
ଆଜ୍ଞା, ନାଇଁ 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 ନାଇଁ, ନା,
ବଡ଼ ଦେଉଳରେ ଯୋଉ ବାନାଟା ଅଛି, ସେ ବାନା ନାଁ ହଉଛି ପତିତ ପାବନ ବାନା।
ପତିତ ପାବନ
ଆମେ ଗୋଟିଏ କନାଟିଏ ଉଡେଇବା, ଗୋଟିଏ ଲୁଗାଟିଏ ଶୁକେଇବା, ଗୋଟିଏ ପତାକାଟିଏ ବାନ୍ଧିବା, ଯୋଉ ଦିଗରୁ ପବନ ବାଡେଇବ ତା ବିପରୀତ ଦିଗକୁ ଉଡ଼ିବ ମା।
କନାଟି ଉଡ଼େ, ଶୁଖେଇବା, ବାନ୍ଧିବା, ହଁ, ନିଶ୍ଚିତ,
କିନ୍ତୁ ଜଗନ୍ନାଥଙ୍କ ବଡ଼ ଦେଉଳ, ତା ଉପରେ ଗୋଟିଏ ବାନା ଉଡୁଛି, ବାନାର ଲମ୍ବ ହଉଛି 120 ହାତ।
ହଁ, ଆଜ୍ଞା,
ଇଏ 120 ହାତ ବାନା ଯୋଉ ଆଡୁ ଯେତେ ପବନ ବହିବ ସେ ସଦାବେଳେ ଉତ୍ତର ଦିଗକୁ ଉଡ଼ିବ।
ହଁ,
ମୁଁ କାହିଁକି କହିଲି?
କାଇଁ କହିଲେ?
ଆପଣମାନେ କହିବେ ମୁଁ ମିଛ କହୁଛି।
ନାଇଁ, ଯାଆନ୍ତୁ, ହଁ,
ଆପଣମାନେ ପୁରୀ ଯାଆନ୍ତୁ, ଦେଖିବେ ସଦାବେଳେ ବାନାଟା ଉତ୍ତର ଦିଗକୁ ଉଡୁଛି।
ହଁ, ଉଡୁଛି ତ, ହଁ, କଣ ଲାଗିଲା?
କାହିଁକି? ଓଡ଼ିଆ ଭାଗବତ, ଉତ୍କଳର ବ୍ୟାସ ଜଗନ୍ନାଥ ଦାସ କଣ କହିଲେ?
ହଁ ଆଜ୍ଞା, କଣ?
କଲେ ତ୍ରିନବ ଏକାଦଶୀ ଦିନ ହେ ନ ଶୁଣି କାହାରି
ବଚନ ହୋ ସେ ବଚନ ନ ଶୁଣି
9 ଯୋଉଦିନ ଏକାଠି ହବ ମଉସା, କୋଉଦିନ?
ହଁ।
1999।
ହଁ।
1999, 1999।
ନଅ ନଅ, ହଁ।
1999 ମସିହା 3ଟା 9।
3ଟା 9।
ମହାପ୍ରଳୟ ହେଲା, ଖଣ୍ଡ ପ୍ରଳୟ ଓଡ଼ିଶାରେ।
ହଁ ହଁ
ଏରେସୀମା ଜଗତସିଂହପୁର ଜିଲ୍ଲାକୁ ଧୋଇଦେଲା।
ହଁ।
ଆମ ଆଡ଼େ ଆଂଶିକ ପ୍ରଭାବ ପଡ଼ିଲା।
ହଁ।
ଯାହାର ଘର ନଥିଲା ସବୁ ଇନ୍ଦିରା ଆବାସ ପାଇଗଲେ।
ବାସ୍।
ରହ, ତାହେଲେ 3ଟା 9 1999ରେ ଏକାଠି ହେଲା।
ହଁ ହଁ ହଁ।
ସେଦିନ ବାଡ଼ଉଥିଲା ଐଶାନ୍ୟ କୋଣରୁ ପବନ, ବାନା କିନ୍ତୁ ଉଡୁଥିଲା ଉତ୍ତରକୁ।
ହଁ। ଉତ୍ତରକୁ ତ ଆଉ।
ସତ?
ସତ।
ଇଏ ହଉଛି ଜଗନ୍ନାଥଙ୍କର ସପ୍ତମ ଆଶ୍ଚର୍ଯ୍ୟ।
ହଁ। ହଁ, ବସା ଗୋଟେ।
ଅଷ୍ଟ ର।
ହଁ।
ଆଉ ଗୋଟେ କଥା କହୁଛି।
ହଁ।
ଇଏ ଜଗତରେ ବଡ ହୋଟେଲ ତାହାର ଚୌକି ଟେବୁଲ ନାହିଁ।
ଚୌକି ଟେବୁଲ ନାହିଁ ଚୌକି ଟେବୁଲ ନାହିଁ।
ଯେ ଯେତେ ଖାଇଲେ ନେଲେ ବହି ଗଲେ ତା ରାନ୍ଧଣା ସରେ ନା। ଇଏ ପୃଥିବୀରେ ଯେତେ ହୋଟେଲ ଅଛି,
ହଁ।
ତାମିଲ ହୋଟେଲ କହ, ଚାରୁପାଣି ତେଲୁଗୁ ହୋଟେଲ କହ, ଓଡ଼ିଶା ହୋଟେଲ କହ, ଥ୍ରୀ ଷ୍ଟାର ହୋଟେଲ କହ, ଫାଇଭ ଷ୍ଟାର ହୋଟେଲ କହ, ଆମ ହୋଟେଲ ମାନଙ୍କରୁ ଖାଇବା ସରିଯିବ।
ହଁ। ଆଜ୍ଞା। ହଁ। ଆଜ୍ଞା। ହଁ। ହଁ ହଁ, ସରି ଯାଉଛି ତ ଆଉ।
ତା ହୋଟେଲରୁ କିନ୍ତୁ ଖାଇବା ସରିବନି।
ନାଇଁ ନାଇଁ ନାଇଁ,
ଆମ ହୋଟେଲରେ ଚୌକି ଟେବୁଲ, ତା ହୋଟେଲରେ ଚୌକି ଟେବୁଲ ନାହିଁ।
ହଁ। ବୁଲି ବୁଲି ଖାଇବ।
ଯେତେ ଖାଇପାରିବ।
ହଁ।
ଯିଏ ଯେତେ ଖାଇଲେ ବୋହିଲେ ନେଇଗଲେ।
ଆ ବଫେ ସିଷ୍ଟମଟା କୋଉଠୁ ଆରମ୍ଭ ହେଲା କି?
ବଫେ ସିଷ୍ଟମଟା ଆଜ୍ଞା ଜଗନ୍ନାଥଙ୍କ ଆନନ୍ଦ ବଜାରରୁ ଆରମ୍ଭ ହେଇଛି।
ଆ ସେଇଠୁ ତ ବଫେ ଆଉ।
କଲେ ଏଠାରେ କୁଣ୍ଢିଆ ନଥାଏ ମୁଣ୍ଡିଆ, ନ କରନ୍ତି ଫୌଜଦାରୀ।
ନ କରନ୍ତି ଫୌଜଦାରିଆରେ ଦୟା, ନ କରନ୍ତି ଫୌଜଦାରୀ।
ମାଡ଼ ଖାଇ ଲୋକେ ପଇସା ଦିଅନ୍ତି କାଳିଆର ବାହାଦୁର। କାଳିଆ ପାଖରେ ମାଡ଼ ଖାଇବ, କିନ୍ତୁ କେହି କେସ୍ କରିବେନି।
ହଁ। ହଁ।
ମାଡ଼ ଖାଇକି ଲୋକ ପଇସା ଦିଅନ୍ତି।
ହଁ ହଁ।
କଲେ ପେଜନଳା ପାଖେ ଯାଇନ ଦେଖିବା କେବେ ବର୍ଷକ 365 ଦିନ, କୋଉ ଦିନ ଦେଖିବେ ସେ ପେଜନଳାରେ କୀଟ ହଉନାହାନ୍ତି।
ହଁ। ନା।
ଏଇଟା ହଉଛି ଜଗନ୍ନାଥଙ୍କର ଆଉ ଗୋଟିଏ ଆଶ୍ଚର୍ଯ୍ୟ।
ହଁ।
ଆଉ ଗୋଟିଏ ଆଶ୍ଚର୍ଯ୍ୟ ରହିଲା।
କଣ?
କଣ ସେ ଆଶ୍ଚର୍ଯ୍ୟ?
ହଁ।
କଲା ଚୁଲି ପରେ କେତେ କୁଡୁଆ ବସଇ ତଳ ଉପରିଆ ହୋଇ,
ତଳ ଉପରିଆ ହୋଇଆରେ ତଳ ଉପରିଆ ହୋଇ,
ଉପର ଆଡୁଅ ନସିଥ ହୋଇ, ଏହା କି ଆଶ୍ଚର୍ଯ୍ୟ ନୋହି। ର ଆଜ୍ଞା, ଆପଣମାନେ ଭାତ ରାନ୍ଧୁଛନ୍ତି, ଗୋଟେ ହାଣ୍ଡିରେ ଧର 3 କିଲୋ ଚାଉଳ ପକେଇଲେ, ଏ ତଳେ ଚୁଲି ଜାଳିଲେ ତଳ ଭାତଟା ଆଗ ହେଇଯିବ ବୋଲି ଆମେ ମଝିରେ ତାକୁ ଖଡ଼ିକା ମାରୁଛୁ, ଉପର ତଳ କରୁଛୁ। କିନ୍ତୁ ଜଗନ୍ନାଥ ପାଖରେ ଯୋଉ ରୋଷେଇ ହଉଛି, ଲୁହାର ଶିକା ଆଜ୍ଞା ଲାଗିଛି, ତା ଭିତରେ କୋଡୁଆ 7ଟା ତଳ ଉପରକି ଥୁଆ ହବ, ପାଣି ଚାଉଳ ଠିକ ମାପରେ ଥୁଆ ହବ, ତଳେ ଜାଳ ଜଳା ହବ, ଉପର କୋଡୁଆଟା ଆଗ ସିଝିବ, ଏ ତଳ କୋଡୁଆଟା ସବା ପଛରେ ସିଝିବ।
ଏଇଟା କଣ ଗୋଟେ ଆଶ୍ଚର୍ଯ୍ୟ କଥା।
ଏଇଟା କଣ ଜଗନ୍ନାଥଙ୍କର ଆଶ୍ଚର୍ଯ୍ୟ ନୁହଁ କି?
ଏଇଟା କଣ ଆଶ୍ଚର୍ଯ୍ୟ ମ?
ରହ, ଆଉ ଗୋଟିଏ ଆଶ୍ଚର୍ଯ୍ୟ।
ହଁ।
କଲେ ସବୁ ସେ କରିଛି, ସମନ କରିଛି କାହାରି ସଙ୍ଗେ କାହାକୁ,
କାହାରି ସଙ୍ଗେ କାହାକୁ, କାହାରି ସଙ୍ଗେ କାହାକୁ,
ଜାଣି ନ ଜାଣିଆ ଶ୍ରୟ କଲା ସିନା ବସିଆ ଚଉବାହାକୁ। ଜଗନ୍ନାଥ ଆଜ୍ଞା ମଉସା ସବୁ କରିଛନ୍ତି, କଣ କରିନାହାନ୍ତି କହିଲେ?
ହଁ। କଣ କରୁନାହାନ୍ତି?
ଏଇଟା ମୋର ଶେଷ ପ୍ରଶ୍ନ।
ହଁ।
ଜଗନ୍ନାଥ ମା ସବୁ କରିଛନ୍ତି, କଣ କରିନାହାନ୍ତି?
ହଁ। କଣ କରିନାହାନ୍ତି କହୁନ?
ବାପର 5ଟା ପୁଅ କାହା ସାଙ୍ଗରେ କାହାକୁ ସମାନ କରିନାହାନ୍ତି।
ନା।
ମାର 5ଟା ଝିଅ କାହା ମୁହଁ କାହା ସାଙ୍ଗରେ ସମାନ ହେଇନି।
ନାଇଁ।
କାହା ନାକ ଟିକେ ପଡିଯାଇଥିବ, ତା କାନ ଟିକେ ପଡିଯାଇଥିବ, କାହା ମୁହଁ ଟିକେ ବଙ୍କା ହେଇଥିଲେ କାହା ମୁହଁ ଗୋଲ ହେଇଥିବ, କାହାରି ସାଙ୍ଗରେ କାହାରି କି ସମାନ କରିନି।
ନିଶ୍ଚିତ ଟିକେ ଫରକ ଥିବ, ଟିକେ ଫରକ ଥିବ। ନା।
ସବୁ କରିଛି, କଲା ବାଲା ସିଏ, ଦେଲା ବାଲା ସିଏ।
ହଁ। ହଁ।
ଚାରି ହାତିଆ ଯେତେବେଳେ ଦବ, ଦି ହାତିଆ କେତେ ନବ?
କେତେ ନବ?
ତେଣୁ ଦେଲା ବାଲା ସିଏ, ଦାତା, କିନ୍ତୁ ସବୁ କରିଛି, କାହାରି ସାଙ୍ଗରେ କାହାରି କି ସମାନ କରିନାହାନ୍ତି।
ହଁ।
ଇଏ ଲେଖାଟି ହଉଛି, ଏ ବହିଟି ଯୋଉ କହିଲି, ଏଇଟା ହଉଛି ମୋ ନିଜ ବହି, ମୁଁ ନିଜେ ତାକୁ ସେଟିଂ କରିଛି।
ହଁ। ହୁଁ। ହଁ।
ଜାଣି ନ ଜାଣି ବସିଆ ଆଶ୍ରା କଲା କାଳିଆ ଚଉବାହାକ।
ହଁ।
ଗାୟକ ପୁରାଣ ଜ୍ଞାନସାଗର ବସନ୍ତ ରାଉତ।
ହଁ।
ମୁଁ ନିଜେ ବହିକି ସେଟିଂ କରିଛି।
ବାସ୍। ହଁ।
ତେଣୁ ଜାଣି ନ ଜାଣି ବସିଆ ଆଶ୍ରା କଲା କାଳିଆ ଚଉବାହାକ।
ହଁ।
କଲେ ଭକ୍ତ ବନ୍ଧୁ ଦୀନ ବନ୍ଧୁ କୃପା ସିନ୍ଧୁ ଆର୍ତ ବାନ୍ଧବ କାଳିଆ।
ଆର୍ତ ବାନ୍ଧବ କାଳିଆ, କାଳିଆ, ଆର୍ତ ବାନ୍ଧବ କାଳିଆ।
ଆଜି କହଇ ବସିଆ ହେ କ୍ଷେତ୍ରବାସିଆ ସେବା ତୋ ପାଦ ତଳି।
ସେବା ତୋ ପାଦ ତଳିଆ କାଳିଆ, ସେବା ତୋ ପାଦ ତଳିଆ।
ପୁଅ କଣ? ହଉ ମେଳ ହୋଇଛନ୍ତି ମୋର ପଣ୍ଡିତ ମଣ୍ଡଳୀ, ସଭିଙ୍କ ମଙ୍ଗଳ କରିବେ ପ୍ରଭୁ ବନମାଳୀ ହୋ। ଶଙ୍ଖେ ଦଳ ଟେକି ଚକ୍ରେ କରିଥିବେ ଛାଇ, ସର୍ବରିଷ୍ଟ ଖଣ୍ଡିଥିବେ ଫକୀର ଗୋସାଇଁ ହୋ। ଗ୍ରହରିଷ୍ଟ ମାନ ସର୍ବ କରିଣ ଖଣ୍ଡନ, ସର୍ବକୁଶଳେ ରଖିବେ ସତ୍ୟନାରାୟଣ ହୋ। ଗ୍ରହରାଜ ସମସ୍ତଙ୍କ ରିଷ୍ଟକୁ ଖଣ୍ଡିବେ, 120 ବର୍ଷ ପରମାୟୁ ଦେବେ ହୋ। ଜଗନ୍ନାଥ ସଭିଙ୍କର ମଙ୍ଗଳ କାମନା, ମଙ୍ଗଳମୟ କରିବେ ମଙ୍ଗଳକୁ ସିନା ହୋ। ଆଜ୍ଞା ପଣ୍ଡିତ ମାନଙ୍କୁ ମୋହର ରହିଲା ଟିଅଳି, ସର୍ବେ ଏକ ସ୍ୱରେ ଦେବେ ହରି ବୋଲ ଚାଳି ହୋ। ମା ମାଉସୀ ଭଉଣୀ ମାନେ ଦେବେ ହୁଳ ହୁଳି, ହରି ବୋଲ ହୁଳ ହୁଳିରେ ଥିବ କରତାଳି ହୋ। କଲେ ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ, ସମ୍ପୂର୍ଣ୍ଣ ସାଗରେ ହରିବୋଲ ହୁଳହୁଳି କରତାଳି ଦିଅ।
ଦିଅ।
ଏ ବିଶ୍ୱର ଦୁଃଖ ଦୂର ହେଉ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।